ଫ୍ୟାନ୍ ଲଗାଇବୁନି।
ମୁଁ ଇଚ୍ଛା ଲଗେଇବି। ଯା ଟିକେ। ଯା, ତୁ ରୋଷେଇ କରିବୁ ଯା।
ମୁଁ ରୋଷେଇ କରିବିନି ତୁମର ନା।
ବଡ଼ ବଡ଼ ଚାହା ଦେବୁନି।
କେହି ଚା ପିଇବେନି, ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍, କେହି ଚା ପିଇବେନି।
ଯା।
ବାବା କୁଆଡ଼େ ଗଲେ କି?
ବାବା ଯାଇଛନ୍ତି ବଜାର ବଡ଼ରେ। ରୋଷେଇ ଘରକୁ ପଳେଇ ଆସିଛି। ଏଇଠି ବାପାଙ୍କ ଲାଗି ଚା ବସେଇ ଦେଇଛି। ଏଇଠି ମୋ ପୁଅ ଲାଗି ମୁଁ ଛତୁ ଭାଜି ଥୋଇ ଦେଇଛି, ସେ ଖାଇବ ବୋଲି। ଏଇଠି ମୁଁ ଆଜି ଫାଷ୍ଟ ଥର ପ୍ରୋସେସିଂ କରିଛି ଛତୁ ପୋଡ଼ା କେମିତି କରିବି। ଏଥିରେ ମୁଁ ଛତୁ ଟିକେ, ଗୋଟେ ଛୋଟ ଆଳୁ ଦେଇଛି ଆଉ ରସୁଣ କଞ୍ଚା ଲଙ୍କା ଦେଇଛି, ସୋରିଷ ବଟା ଆଣିଛି ଥୋଇଛି, ସୋରିଷ ତେଲ ହଳଦୀ ଗୁଣ୍ଡ ଟିକେ ଦେଇଛି। ସୋରିଷ ତେଲ ଦେଇନି, ଖାଲି ଲୁଣ ହଳଦୀ ଦେଇଦେଇଛି। ସୋରିଷ ତେଲ ଟିକେ ଦେବି, ତାକୁ ଗୋଳେଇକି ଏଇଠି ସୂତା ରଖିଛି, ତାକୁ ବାନ୍ଧିକି ତାକୁ ପୋଡ଼ିବି। ଦେଖିବା କେମିତି ଲାଗୁଛି। ଆଜି ଫାଷ୍ଟ ଟାଇମ୍ ପୋଡ଼ିବି। ଅଳ୍ପ ଟିକେ ହେଇଥିଲା ଇଏ କରିଛି, ଟ୍ରାଏ କରିଛି, କାଳେ ଭଲ ହେବ ମନ୍ଦ ହେବ। ଲଙ୍କା ପୋଡ଼ା ତ କରିଥିଲି, ବହୁତ ବଢ଼ିଆ ଲାଗିଲା। ଦେଖିବା ଇଏ କେମିତି ଲାଗୁଛି। ଯଦି ଭଲ ହେଲା ତାହେଲେ ନେକ୍ସଟ ଟାଇମ୍ ଆଉ ଟିକେ ଅଧିକ କରିବି ସମସ୍ତେ ଲାଗେ। ଆଗେ ଆଜି ଟେଷ୍ଟ କରିବୁ ଟିକେ ଟିକେ। ଏଠି ଚା ହେଇଗଲାଣି, ବାପାଙ୍କୁ ଚାଟା ଦେଇଦିଏ, ସେ ପିଇ ଦେଇକି ଯିବେ। ତାଙ୍କୁ ଟିକେ ଖାଇବାକୁ ଦେଇଦିଏ, ତାପରେ ଦେଖନ୍ତୁ ମୁଁ ଛତୁକୁ ଭଲ ଭାବରେ ଧୋଇ ନେଇଛି ପରିଷ୍କାର କି ଦୁଇ ଚାରି ଥର କି ତାକୁ ଧୋଇ ନେଇ ଛତୁକୁ ରଖିଦେଇଛି। ତାପରେ ଲୁଣ, ହଳଦୀ, କିଛି କଟା ଲଙ୍କା, କିଛି ଗୋଟା ରସୁଣ ତାକୁ ଦେଇଦେଇଛି। ତା ଭିତରେ କିଛି ସୋରିଷ ବଟା ଦେବି ଆଉ ସୋରିଷ ତେଲ ଟିକେ ଦେଇ ତାକୁ ଏଇଠି ସୂତା ରଖିଛି, ତାକୁ ମୋଡ଼ିକି ବାନ୍ଧିକି ଏଇଠି ତାୱାରେ ଘୋଡ଼େଇକି ତାକୁ କରିବି। ଦେଖିବା କେମିତି ଲାଗୁଛି। ଆଜି ଫାଷ୍ଟ ଟାଇମ୍ ଯେହେତୁ ବନଉଛି, ଲଙ୍କା ପୋଡ଼ା ତ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଦେଖିବା ଆଜି ଟ୍ରାଏ କରିଛି କେମିତି ଲାଗୁଛି। ହେଇଥିଲା ଅଳ୍ପ ଟିକେ କରିଛି। ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିହାତି କରିବେ। କମେଣ୍ଟରେ ନିହାତି କହିବେ ଛତୁ ପୋଡ଼ା କେମିତି। ଆପଣମାନେ ବହୁତ ଥର କରିଛନ୍ତି, କିନ୍ତୁ ମୁଁ ତ ଯେହେତୁ ଫାଷ୍ଟ ଟାଇମ୍ କରୁଛି, ମୋତେ ବହୁତ ଏକ୍ସାଇଟେଡ଼୍ ଲାଗୁଛି। ତେଣୁକରି ଚାଲନ୍ତୁ ବନେଇବା ଛତୁ ପୋଡ଼ା। ରହୁଛି, ଜୟ ଜଗନ୍ନାଥ। ମୁଁ ଛତୁ ଗୋଳେଇକି ଯେଉଁ ରଖିଥିଲି ସବୁ ସୋରିଷ ବାଟଣ ଫାଟଣ ଦେଇକି, ରସୁଣ କଞ୍ଚା ଲଙ୍କା ଦେଇ ତାକୁ ଏଇଠି ମୁଁ ସୂତା ପୁରା ଗୋଡ଼େଇ ଦେଇଛି। ବର୍ତ୍ତମାନ ଯାଉଛି ତାକୁ ପୋଡ଼ିବି। ପୋଡ଼ା ହେଲା ପରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ବା ଟେଷ୍ଟ ଲାଗୁଛି। ଅଳ୍ପ ଟିକେ କରିଛି, ଦେଖିବା କେମିତି ହେଉଛି। ଆଉ ତ ଆଜି ଫାଷ୍ଟ ଥର ଟ୍ରାଏ କରୁଛି, ତାକୁ ପଲଟେଇ ପଲଟାକି କରିବି। ଯାଉଛି ଏଇଠି କଡ଼େଇ ଆଣି ଥୋଇଛି, ତାକୁ ତେଲ ଦେଇ ତାକୁ ହେଲା ବସେଇବି। ହେଲା ପରେ ତାପରେ ଯାଇ ଦେଖିବି। ଏଇଠି ମୋର କଖାରୁ ଆଳୁ ଭଜା ହେଇଯାଇଛି, ତାକୁ ବନ୍ଦ କରିବି, ହେଇଗଲାଣି ଯେହେତୁ। ଏଇ ଦେଖନ୍ତୁ, ଛତୁ ପୋଡ଼ା ମୋର ରେଡ଼ି ହେଇଗଲା, ସୁନ୍ଦର ଭାବରେ ପୁରା ହେଇଛି। ଏଠି ଯେହେତୁ ବର୍ଷା ଦିନ, ତେଣୁକରି ମୁଁ ଏଇଠି ଯେଉଁ ଆକ୍ୱାଗାର୍ଡ଼ ପାଣି ସବୁ ଫୁଟେଇ ଦେଇଛି। ଫୁଟେଇ ଦେଇକି ଏଠି ବଟଲରେ ସବୁ ପୁରେଇ ଦେଇଛି, କାହିଁକିନା ବର୍ଷା ଦିନ ଯେତେ ଆକ୍ୱାଗାର୍ଡ଼ ପାଣି ହେଲେ ଫୁଟା ପାଣିଟା ଦେହ ପାଇଁ ସେଫ୍ଟି। ତେଣୁକରି ମୁଁ ଏଇଠି ଫୁଟା ପାଣି ଫୁଟେଇ ଦେଇ ବଟଲରେ ସବୁ ପୁରେଇ ଦେଇଛି। ବାକି ରହିଲା, ଯିବି ଆଉ ବଟଲ ଅଛି, ତାକୁ ଆଣି ପୁରେଇ ଦେବି, କାହିଁକିନା ଗାଡ଼ିରେ କିଛି ରହିବ, କିଛି ଘରେ ରହିବ, କାହିଁକିନା ଆମେ ସମସ୍ତେ ଫୁଟା ପାଣି ହିଁ ପିଉଛୁ। ତେଣୁକରି ଖାଲି ଗୋଟେ ବଟଲରେ ଗରମ ପାଣି ରଖିଦେଲେ କେତେବେଳେ କେମିତି ଗରମ ପାଣି ଟିକେ ପିଇବା ପାଇଁ ହେବ। ତେଣୁକରି ଆଜି ଖାଲି ଫାଳଟାକୁ ଦାନ୍ତ ମୋର କାହିଁ ବିନ୍ଧୁଛି, ଶିରଶିରେ ଖାଲି ବିନ୍ଧୁଛି, ଥଣ୍ଡାରୁ କ'ଣ ମୁଁ ଜାଣିପାରୁନି। ତେଣୁକରି ଏଇଠି ଆମର ପାଣି ଉଠିଗଲା। ବର୍ତ୍ତମାନ ଯା ଘର ଓଳେଇବା। ଚା କରିକି ସମସ୍ତେ ଦେଇସାରିଲେଣି, ସମସ୍ତେ ପିଇ ସାରିଲେଣି। ଖାଲି ଯାଇକି ଘର ଓଳେଇ ରାତି ପାଇଁ କ'ଣ ପ୍ରିପାରେସନ୍ କରିବା। ନା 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 ନା, ଆହୁରି ଅଛି। ମୋ ପୁଅର ଡିମାଣ୍ଡ ଆସିଗଲାଣି, ତା ପାଇଁ ସିମେଇ କରିବି ଯାଉଛି। ସିମେଇ କରି ସିମେଇ ଖାଇବ। ପୁଣି କହୁଛି, ମାମା ମୋ ଲାଗି କେକ୍ଟେ ବନା। ଦେଖିବା ଯଦି ସମୟ ହେବ ତା ପାଇଁ କେକ୍ଟେ ବନେଇବି, ସେ କେକ୍ ଖାଇବ ବୋଲି କହୁଛି। ଦେଖିବା କେତେ କାମ ଲିଷ୍ଟେଡ଼ ହେଇକି ଥୁଆ ହେଇଛି କାମ। ତ ବର୍ତ୍ତମାନ ଆଗେ ଯାଉଛି, ଫାଷ୍ଟ କାମ ହେଲା ସିମେଇ କରିବି। ସିମେଇ ସିଝିବା ଭିତରେ ଘର ଦ୍ୱାର ଓଳେଇ ଦେବି, ତାପରେ ବାକି କାମ। ଏଇଠି ମୁଁ କେକ୍ କରିବି ବୋଲିକି ବ୍ୟାଟର ସବୁ ଗୋଳେଇକି ରଖିଥିଲି, ଠିକ୍ ହେଇଯାଇଛି। ବର୍ତ୍ତମାନ ତାକୁ ଗୋଳେଇକି ବସେଇବା ବ୍ୟାଟରଟାକୁ। ଏଇଠି ସବୁ କାଜୁ ଆଉ ଚେରି ଥୋଇଛି, ତାକୁ ସଜେଇବି ବୋଲିକିରି। ବର୍ତ୍ତମାନ ମୁଁ କେକ୍ଟା ବସେଇ ଦିଏ, ତାପରେ ମୋ ପୁଅ ବ୍ୟସ୍ତ ହେଇଗଲାଣି କେକ୍ ହେଲେ ଖାଇବ ବୋଲିକି। ଏଥିରେ ଖାଲି 10ଟା ଆଉ ଟିକେ ନାକୁ ଇନୋ ପକେଇବି, ତାପରେ ତାକୁ। ଏଇଠି ଦେଖନ୍ତୁ, ମୋ କେକ୍ ଆଜି ରେଡ଼ି ହେଇଗଲା। ଏତେ ସଫ୍ଟ ହେଇଛି, ମଝିରୁ ପୁରା ଫାଟି ଯାଇଛି, ଚେରି ଫେରିଗୁଡ଼ା ସବୁ ତା ଭିତରକୁ ପଶିଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସ୍ପଞ୍ଜି ହେଇଛି କେକ୍, ଏତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ତଳଟା ବି ପୁରା ଲାଲ ହେଇକି ପୁରା ବଢ଼ିଆ ହେଇଛି। ଫାଟି ଯାଉଛି ବୋଲି ଓଲଟେଇ ହେଉନି। Happy birthday to you, Tugu, happy birthday to you. କେକ୍ର ଆଜି ଜନ୍ମଦିନ। ଓ ମାଇ ଗଡ୍, ଦେଖନ୍ତୁ କେଟା ସଫ୍ଟ ହେଇଛି କେକ୍। ଚୋର ଆମର ଖାଇଦେଇକି ଧାଇଁକି ପଳଉଛି। ଖିଆ ପିଆ ଆମର ସବୁ ସରିଗଲାଣି। ବାପା ବୋଉ ଶୋଇବାକୁ ଗଲେଣି। ସାର୍ ଆସିନାହାନ୍ତି ଯେହେତୁ ମୁଁ ତାଙ୍କୁ ଅପେକ୍ଷା କରିଛି। ଟାଙ୍କିରେ ପାଣି ନଥିଲା ଯେ ଟାଙ୍କିକି ପାଣି ଦେଇଛି। ଏଠି ମୋ ପୁଅ ସାଇରନ୍ ସିଷ୍ଟମ୍ କରିଦେଇ ସାଇରନ୍ ବାଜିଲା, ପାଣି ପୁରିଲା ବୋଲିକି। ବର୍ତ୍ତମାନ ପାଣିଟାକୁ ବନ୍ଦ କରିଦେବା, ତାପରେ।
ବାହାର ପଟକୁ ସାର୍ ଆସିନାହାନ୍ତି, ସାର୍ଙ୍କୁ ଅପେକ୍ଷା କରିଛି। ଆମେ ସବୁ ଖାଇଦେଇଛୁ, କାହିଁକିନା ସିଏ ସିଆଡ଼ୁ ଖାଇକି ଆସିବେ କହିଲେ, ତେଣୁକରି ଆମେ ସବୁ ଖାଇ ଖୁଇ ଦେଇଛୁ। ସେ କହିଲେ ତୁମେ ଖାଇ ଦେଇଥିବ, ମୁଁ ସିଆଡ଼ୁ ଖାଇକି ଆସିବି। ସନ୍ଧ୍ୟାବେଳେ ଯେହେତୁ କେକ୍ ଟିକେ ଖାଇଦେଲା, ସେଠୁ ସିମେଇ କହୁଥିଲେ, ସିମେଇ ଟିକେ ଖାଇଦେଲା। ସେଠୁ ବୋଉଙ୍କ ଲାଗି ମ୍ୟାଗି କଲି। ବୋଉ କହିଲେ, ଝିଅ ମ୍ୟାଗି ଟିକେ କର, ମୁଁ ଖାଇବି। ତାଙ୍କର ମନ ହେଲା ଏତେ ଦିନ ପରେ। ବୋଉଙ୍କ ଲାଗି ମ୍ୟାଗି କଲି, ସେ ମ୍ୟାଗି ଟିକେ ଖାଇଦେଲେ। ଏମିତି ସବୁ ଟୁକୁର ମୁକୁର ଖାଇଦେଲା। ଛୋଟ ଛୁଆ ଲୋକ, ଯାହା ଯେତେବେଳେ ମନ ହେଉଛି ଖାଇଦେଲା। ତା ଭୋକ ମରିଗଲା, କହିଲା ମାମା ମୁଁ କିଛି ଖାଇବିନି। ତାପରେ ତାହେଲେ ଅଧ କପାଳି ଖାଲି ବିନ୍ଧୁଛି କ'ଣ ପାଇଁ କେଜାଣି, ସିଏ ଆଉ କିଛି ଖାଇଲାନି। ଆମେ ଯାହା ଶାଶୁ ବୋହୂ ରୁଟି ଖଣ୍ଡେ ଖଣ୍ଡେ ଖାଇଲୁ। ରୁଟି ତା ଲାଗି ଯେଉଁ କରିଥିଲି ରୁଟି ରହିଗଲା, କାଲି ସକାଳକୁ ଦେଖିବା କିଏ ଖାଇବ। ଆଜି ଦେଇଛି ଖାଲି ଏଇଠି ରୋଷେଇ ଘର ଯେଉଁ ପୋଛିଲି, ଏଇ କଡ଼େଇ ଦୁଇ ଖଣ୍ଡ ଥୁଆ ହେଇଛି। ଆଉ ଇଚ୍ଛା ହେଲାନି ମାଜିବା ପାଇଁ। ଏଇ କଡ଼େଇ ଦୁଇ ଖଣ୍ଡ ଥୁଆ ହେଇଛି, ସକାଳକୁ ମାଜିବା ପାଇଁ, ସକାଳୁ ମାଜିବି। ମୋ ପୁଅ ତାର ଗଭୀର ନିଦରେ ପୁରା ଶୋଇଯାଇଛି। ତାକୁ ଏବେ ନିଦ ଯେ ତାକୁ ଭାରି ବାଧା ହେବ ନା ନା ଏପଟ ସେପଟ ହେଇକି ସିଏ ଶୋଇପଡ଼ିଛି। ବର୍ତ୍ତମାନ ମୁଁ ଚାଲିଲି ତା ପାଖରେ ଶୋଇବି। ତା ବାବା ଆଇଲେ, ଡାକିଲେ କି ଫୋନ୍ କଲେ ଆମେ କବାଟ ଖୋଲିବୁ, କାରଣ ଆମର ହେଇଗଲା। ରାତିରେ କ'ଣ ହେଉଛି, ପେଟ ଖାଲି ହେଉଛି, ଖାଲି ରାତିରେ ଦେଖାଉଛି ପେଟ ଖାଲି କାମ କ'ଣ, ବାଥରୁମ୍ ଯାଉଛି। ଦେଖିବା କ'ଣ ହେଉଛି, ଯାଏ ଟିକେ ଗଡ଼ିବା। ଲାଇନ୍ଟା ବନ୍ଦ କରିନି, ବନ୍ଦ କରିଦିଏ। ଭାରି କାଟିଲାଣି। ସନ୍ଧ୍ୟାବେଳେ ଆଜି ମନ ହେଲା ପୁଅଟା ଟିକେ କେକ୍ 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 ହେଉଥିଲା, ତାହେଲେ ଟିକେ କେକ୍ ବନେଇଦେଲି। କହିଲି ଛୁଆଟା ଏତେ ଦିନ ହେଲା କେକ୍ କେକ୍ ହେଉଛି, ତାହେଲେ ଟିକେ କେକ୍ ବନେଇଲି। କେକ୍ ଟିକେ ଖାଇଲା। କାଲି ଖାଇବା ବୋଲି ତାର କେକ୍ ଭାରି ପ୍ରିୟ। ଯେହେତୁ ଥିଲା ସବୁ ଜିନିଷ, ହଁ, କାଜୁ ଥିଲା, ଚେରି ଥିଲା, କ୍ଷୀର ଥିଲା, ଦହି ଥିଲା, ଆଉ ସବୁ ଇନଷ୍ଟ୍ରୁମେଣ୍ଟ ଥିଲା, ହେଇଥିଲାଗି କହିଲି ଦେଖା ଟିକେ ବନେଇଦେବି, ଛୁଆଟା କେକ୍ ଫେକ୍ ହେଉଛି ଟିକେ ଖାଇବ। ଆଉ ସବୁ ବନେଇଦେଲି, ବନେଇ ଦେଇ ଥୋଇ ଦେଇଛି ତା ଲାଗି। ସେ ଖାଇଛି, ଆଉ ଟିକେ ଥୁଆ ହେଇଛି, ଖାଇଲା। କିନ୍ତୁ ତାର ଗୁଣ କ'ଣ କହିଲେ, ସେ ଯାହା ବି ଖାଉ ଆଗେ କିନ୍ତୁ ତା ବୁଢ଼ା ବାପାଙ୍କୁ ଆଉ ତା ବୋଉକୁ ଆଗେ ଦେବ। ନେଇକି ତା ବୁଢ଼ା ବାପାଙ୍କୁ କହିଲି ଖାଇପାରିବେନି ତ, ବୁଢ଼ା ବାପା କାଜୁ ପଡ଼ୁଛି, ତୁ ତ ଦେବୁନି, ଖାଇବେନି କ'ଣ? ସେଠୁ ମୁଁ କହିଲି ତୁ ନେଇକି ଦେ। ସେଠୁ ନେଇକି ତା ବୁଢ଼ା ବାପାଙ୍କୁ ଦେଲା। କହିଲା, ମୁଁ କହିଲି ଖାଇଲେ ନା? ହଁ ଖାଇଲେ। ତୁ ତ ଖାଲି ନାଇଁ ନା, ସେ ଖାଇପାରିବେନି, ଖାଇପାରିବେନି। ମୁଁ ସେ କାଜୁ ଗୁଡ଼ା ଖାଆନ୍ତିନି। ମୁଁ କହିଲି ଖାଇବେନି କ'ଣ ହେଇଥିଲା? ମୁଁ କହିଲି ବୁଢ଼ା ବାପା, ବୁଢ଼ା ବାପାଙ୍କୁ ଦେଲା, ତା ବୁଢ଼ା ବାପା ଖାଇଲେ, ରୋଷେଇ ଖାଇଲା, ତା ଭାଇ ଟୁଙ୍କୁ ଖଣ୍ଡେ ଖାଇଲା। ଝିଅ ଖାଇଛି ନା ନାହିଁ ମୁଁ ଜାଣିନି। କାଲି ସେମାନେ ସବୁ ସେପଟେ ଥିଲେ, ଏପଟକୁ କିଏ ଆସିନାହାନ୍ତି। ସେପଟ ଘରେ ଭାଇ ଭଉଣୀ ରଙ୍ଗ ମରାମରି ହେଉଥିଲେ, ତା ପଟିରେ କ'ଣ ରଙ୍ଗ ମାରୁଥିଲା। ଭାରି ଜୋରେ କାଟିଲାଣି, ମୁଁ ଯାଉଛି ଟିକେ ଶୋଇପଡ଼ିବି। ସାର୍ ଆସିଲେ ଫୋନ୍ କଲେ ଯାଇକି ଗେଟ୍ ଖୋଲିକି ସେ ଆସିବେ। କିନ୍ତୁ ଭାରି ଜୋର ଟାଇମ୍ ଲାଗିଲାଣି, ନିଦ ଲାଗିଲାଣି। ତାର କେକ୍ ମନ ଥିଲା, କେକ୍ ହେଇଗଲା। କହିଲା ମାମା ଟିକେ କେକ୍ କର ଆଜି, ମୋର ମନ ହେଉଛି। ତେଣୁ ତା ପାଇଁ କେକ୍ ଟିକେ ବନେଇଦେଲି। କହିଲା ବଢ଼ିଆ ଆଜି କେକ୍ ଲାଗେ। ଏତେ ଦିନ ପରେ କେକ୍ଟା ଆଜି ମୋ ଟିକେ ଯେଉଁ ଟାଣ, ଆଜି କେକ୍ଟା ବହୁତ ସଫ୍ଟ ହେଇଯାଇଛି। କହିଲା ମାମା ଲୋ, କେକ୍ଟା ଏତେ ସୁନ୍ଦର ସଫ୍ଟ ଆଜି ହେଇଛି। ସାର୍ ଖାଇନାହାନ୍ତି, ସାଙ୍ଗ ଲାଗି ଟିକେ ରଖିଦେଇଛି, କାହିଁକିନା ସେ ବି ଭଲ ପାଆନ୍ତି ଟିକେ ନାକୁ। ରହୁଛି, ଜୟ ଜଗନ୍ନାଥ।